ବଜ୍ରାପାତରେ 11 ଜଣ ଆହତ, ଜଣେ ଗୁରୁତର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ସ୍ଥାନରେ ବଜ୍ରାଘାତ। 3 ବଖରା ଘର ପୋଡ଼ିଯିବା ସହ 11 ଜଣ ଆହତ ହୋଇଛନ୍ତି। ସେଥିରୁ ଜଣେ ଗୁରୁତର ଅଛନ୍ତି। ସମସ୍ତେ ଆହତ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା 8:30 ବେଳକୁ ମେଘ ପବନ ସହ ଘଡ଼ଘଡ଼ି ହୋଇଥିଲା। ଘଡ଼ଘଡ଼ିରେ ବ୍ଲକର ବାଘବସା ଗ୍ରାମରେ ବଜ୍ରପାତ ହୋଇଥିଲା। ବଜ୍ରପାତରେ 3 ଶିଶୁଙ୍କ ସମେତ 5 ଜଣ ଆହତ ହୋଇଥିଲେ। ସେଥିରୁ ସୁଭଦ୍ରା ପ୍ରଧାନ ଗୁରୁତର ଥିବାରୁ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଚିକିତ୍ସା ଜାରି ରହିଛି। ଅନ୍ୟ 4 ଜଣ ଚିକିତ୍ସା ହୋଇ ଘରକୁ ଫେରିଛନ୍ତି। ସେହିଭଳି ବ୍ଲକର କଣ୍ଟାପାଳ ପଞ୍ଚାୟତର କୁସୁମୁଣ୍ଡିଆ ଗ୍ରାମରେ ରାଜୁ ମୁଣ୍ଡାଙ୍କ ଘରକୁ ବଜ୍ରପାତ ହୋଇଥିଲା। ଏଥିରେ ତାଙ୍କର 3 ବଖରା ଘର ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ିଯିବା ସହ ତାଙ୍କର ଏକ ବାଇକ୍ ମଧ୍ୟ ପୋଡ଼ିଯାଇଛି। ତାଙ୍କ ପରିବାର 3 ଜଣ ଆହତ ହୋଇଥିଲେ। ସେହି କୁସୁମଖୁଣ୍ଡିଆ ଗ୍ରାମରେ ମଧ୍ୟ 3 ଜଣ ବଜ୍ରପାତରେ ଆହତ ହୋଇଛନ୍ତି। କୁସୁମୁଣ୍ଡିଆ ଗ୍ରାମରେ ମୋଟ 6 ଜଣ ଆହତ ହୋଇଥିବା ବେଳେ ବାଘବସା ଗ୍ରାମରେ 5 ଜଣ ଆହତ ହୋଇଛନ୍ତି। ଏହାକୁ ମିଶାଇ ମୋଟ 11 ଜଣ ଆହତ ହୋଇଥିବା ବେଳେ ସେଥିରୁ 12 ବର୍ଷିୟା ସୁଭଦ୍ରା ଗୁରୁତର ହୋଇଛନ୍ତି। ସମସ୍ତ 11 ଜଣଙ୍କ ମଧ୍ୟରୁ 6 ଜଣ 7 ବର୍ଷରୁ 14 ବର୍ଷର ଶିଶୁ ଅଛନ୍ତି ବୋଲି ସୂଚନା ମିଳିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।